ଜୋନ୍ସ୍ତରୀୟ ସାଂସଦ ଖେଳକୁଦ ମହୋତ୍ସବ ଉଦଯାପିତ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ଖେଳକୁଦ ସମ୍ବନ୍ଧୀୟ ପ୍ରତିଭା ଉନ୍ମୋଚନ ନେଇ ସରକାର ସାଂସଦ ଖେଳକୁଦ ମହୋତ୍ସବର ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଆରମ୍ଭ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପାଟକୁରା ବିଧାନସଭା ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ପାଟକୁରାଠାରେ 2 ଦିନ ଧରି ଆରମ୍ଭ ହୋଇଥିବା ସାଂସଦ ଖେଳକୁଦ ମହୋତ୍ସବର ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ବରିଷ୍ଠ ସାମ୍ବାଦିକ ବିଚିତ୍ର ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟକୁରା ଥାନା ଅଧିକାରୀ ଏମ୍ଡି ଜାମସେଦ, ସାଂସଦଙ୍କ ପ୍ରତିନିଧି ବିଜୟ ନାୟକ, ବରିଷ୍ଠ ବିଜେପି ନେତା ଚିତ୍ତରଞ୍ଜନ ଚୌଧୁରୀ, ପାଟକୁରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୀନାରାଣୀ ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେଭଳି ଆଜି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ନିରଞ୍ଜନ କର ଯୋଗଦେଇ କ୍ରୀଡ଼ାରେ ଭାଗ ନେଇଥିବା ସମସ୍ତ କ୍ରୀଡ଼ାପ୍ରେମୀକୁ ଅଭିନନ୍ଦନ ଜଣାଇବା ସହ ଜୀବନରେ କ୍ରୀଡ଼ାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସାଂସଦ ଖେଳକୁଦ ମହୋତ୍ସବରେ ବିଶେଷ କରି 200 ମିଟର, 300 ମିଟର ଦୌଡ଼, ସଟ୍ପୁଟ୍, ଲମ୍ବଡିଆଁ, ଉଚ୍ଚଡିଆଁ, କବାଡ଼ି, ଖୋ ଖୋ, ଭଲିବଲ ଭଳି ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥିଲା। ଆଜିର ଉଦ୍ଯାପନୀ ଦିବସରେ ପାଟକୁରା ବିଧାନସଭା କ୍ଷେତ୍ରର ନେତା ତେଜେଶ୍ୱର ପରିଡ଼ା, ବିଚିତ୍ର ପଟ୍ଟନାୟକ, ବିଜୟ ନାୟକ, ଚିତ୍ତରଞ୍ଜନ ଚୌଧୁରୀ, ପାଟକୁରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୀନାବାଳା ମହାନ୍ତି, ବ୍ଲକ ଶିକ୍ଷା ଅଧିକାରୀ ବଳଦେବ ଉପାଧ୍ୟାୟ, ଅତିରିକ୍ତ ଶିକ୍ଷା ଗ୍ରହଣ ଅଧିକାରୀ ମନୋରଞ୍ଜନ, 11 ନମ୍ବର ଜୋନ୍ର ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଯୋଗଦେଇ ବିଜୟୀ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କ୍ରୀଡ଼ା ମହୋତ୍ସବରେ ପ୍ରଭାରୀ ଚିତ୍ତରଞ୍ଜନ ଚୌଧୁରୀ, ଅନିଲ ପାଣି, ଚିତ୍ତରଞ୍ଜନ ସେଠୀ, ଶିବପ୍ରସାଦ ବାରିକ, ରାନୁ ପଣ୍ଡା, ନୀଳାମ୍ବର ପରିଡ଼ା, ଗିରୀଶ ଜେନା ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ଆଉ ସମସ୍ତ ସେ ଅଭିଭାବକ ମାନେ ଅଛନ୍ତି, ପିଟି ଟିଚର ମାନେ ଅଛନ୍ତି। ମୁଁ ଧନ୍ୟବାଦ ଦଉଛି ଯେ ପ୍ରଥମ ଥର ପାଇଁ କି ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଲା ଏବଂ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ଜୋନରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ସାରା ଦେଶରେ ଯେତେ ଜିଲ୍ଲା ପରିଷଦ ଜୋନ୍ ଅଛି, ସାରା ଦେଶରେ ଖେଳ ଅନୁଷ୍ଠିତ ହେଉଛି ସାଂସଦ ଖେଳ ମହୋତ୍ସବ। ଏବଂ ତିନିଟା ପର୍ଯ୍ୟାୟରେ, ପ୍ରଥମେ ଜିଲ୍ଲା ପରିଷଦ ଜୋନ୍, ତାପରେ ପ୍ରାୟତଃ ବ୍ଲକ କିମ୍ବା ନିର୍ବାଚନ ମଣ୍ଡଳୀ, ଏଇଟା ସ୍ଥିର ହେଇନି ଏପର୍ଯ୍ୟନ୍ତ, ଏବଂ ତାପରେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଲେଭେଲରେ ଏଇଟା ହବ। ଏବଂ ମୁଁ ଏଇ ନିର୍ବାଚନ ମଣ୍ଡଳୀର ଏ କ୍ରୀଡ଼ାର ଚିଫ କୋଅର୍ଡିନେଟର।
ତୁଫାନ ମଲ୍ଲିକ, ଶୁଭଙ୍କର ମହାନ୍ତି ଥାର୍ଡ ହେଇଛନ୍ତି। ଏବେ ଏଇ ସେକେଣ୍ଡ ଯେଉଁମାନେ ଅଛନ୍ତି ତ ନିଜ ନିଜ ସାର୍ଟିଫିକେଟ। ସାର୍ ଉଠିଲେ। ସମସ୍ତେ ଟିକେ କରତାଳି ପ୍ରଦାନ କରିବା ପିଲାମାନଙ୍କ ପାଇଁ। Will awarded their certificate. ଆଉ କିଏ ଅଛନ୍ତି? ଆଉ ଟିମ୍ ମେମ୍ବର କିଏ ଅଛନ୍ତି, ଆସନ୍ତୁ, ମାନଙ୍କର ନେଇଯାଆନ୍ତୁ। ଏବେ ଅନ୍ୟ ଇଭେଣ୍ଟକୁ ଯିବା। ମୁଁ ଯାହା ନାଁ ଡାକିବି, ସାର୍ଟିଫିକେଟ ଯେହେତୁ ଏପଟ ସେପଟ ହେଇକି, ମୁଁ ଯାହା ନାଁ ଡାକିବି ସେମାନେ ଏଠିକି ଆସିବେ ନିଜର ମାନପତ୍ର। ହାଇ ଜମ୍ପ ଅବିନାଶ ମହାନ୍ତି ଥାର୍ଡ। କରତାଳି ଟିକେ ଦିଅ। ଅବିନାଶ ମହାନ୍ତି third position. High jump second position goes to Ashutosh Raut. First prize goes to Ashutosh Raut. Suryakanta Sethi, Chittaranjan Sahu, long jump participant. Chittaranjan Sahu ଯିଏ ଅଛନ୍ତି ଆସନ୍ତୁ, ନହେଲେ ତାଙ୍କ ଦେବେନ୍ଦ୍ର ମଲ୍ଲ, long jump participant, long jump.
ସୋମେଶ ରାଉତ, ସୋମେଶ ରାଉତ ପାଇଁ ତାଳି ଦିଅ। First prize 400 meter race, 400 meter race. Second prize Biswajit Raut, second prize 400। Devendra Malla, Devendra Malla, କରତାଳି ଦିଅ, ଥାର୍ଡ ପ୍ରାଇଜ। ତାପରେ 100 meter race, 100 meter race, first prize goes to Rajashree Raut, 100 meter race.
ଯେଉଁମାନେ ମୁଁ ଦେଖିଲି, ଯେଉଁମାନେ କ୍ରୀଡ଼ାରେ ପାର୍ଟିସିପେଟ୍ କରିଛନ୍ତି, ଆମେ ଏଠି ଉଦଯାପନ ଦିବସ ତାଙ୍କୁ ସବୁ ପ୍ରାଇଜ୍ ଦିଆହେଲା। ଯାହା ଗୋଟେ ଭଲ ଲାଗି, ଖୁସି ଲାଗିଲା ଦେଖିକିରି, ଯାହା ପିଲାମାନେ ଏବେ ଖେଳ ପ୍ରତି ଆକୃଷ୍ଟ ହେବେ, ଯେଉଁଟାକି ଆମର ସ୍ୱାସ୍ଥ୍ୟ ବିଭାଗର ନିହାତି ଦରକାର। କାରଣ କ୍ରୀଡ଼ା ବିନା ସ୍ୱାସ୍ଥ୍ୟ କେବେ ଜଣେ ମଣିଷ ଭଲ ଭାବରେ ପାଇବ ନାହିଁ। ତେଣୁ ମୁଁ ଅନୁରୋଧ କରିବି ଏଇ ମାଧ୍ୟମରେ ଯେ ପ୍ରତ୍ୟେକ ବର୍ଷ ଏମିତି କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ହେଉ, ପ୍ରତ୍ୟେକ ସ୍କୁଲରେ ପାଳନ କରାଯାଉ, ଯାହାଫଳରେ ପିଲାମାନେ ଭବିଷ୍ୟତରେ ଆମର ମୁଖ୍ୟ ଯେଉଁ ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ବିଶେଷ କରି ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାଙ୍କୁ ଆଉ ଆଗାମୀ ପିଢ଼ି ସେ ରୋଗରେ ଯେମିତି ଆଉ ପୀଡ଼ିତ ନ ହୁଅନ୍ତି।
ଥର ପାଇଁକି ସାରା ଦେଶରେ ଯୁବ କ୍ରୀଡ଼ାବିତମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାଂସଦ ଖେଳ ମହୋତ୍ସବ ଆରମ୍ଭ ହେଇଛି ଏବଂ ଏହି କ୍ରମରେ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସେଗମେଣ୍ଟରେ ସମସ୍ତ ସାତଟା ବିଧାନସଭାରେ ଏ ଖେଳ ଜୋରଦାରରେ ଚାଲିଛି। ତିନିଟା ପର୍ଯ୍ୟାୟରେ, ଜୋନ୍ ସ୍ତର, ତାପରେ ବିଧାନସଭା ସ୍ତର ଏବଂ ତାପରେ ପାର୍ଲାମେଣ୍ଟ ସ୍ତରରେ ଏ ଖେଳ ଆୟୋଜନ ହେବ। ଏବଂ ପାଟକୁରା ବିଧାନସଭାରେ ଯେତେବେଳେ ରେଜିଷ୍ଟ୍ରେସନ ହେଇଥିଲା, ଆମେ ମଧ୍ୟ ସାରା କେନ୍ଦ୍ରାପଡ଼ା ଲୋକସଭାରେ ଆମେ ଏକ ନମ୍ବର ହେଇଥିଲୁ। ଏବଂ ଏବେ ଆମର ସାତଟା ଜିଲ୍ଲା ପରିଷଦ ଜୋନ୍ର ଏକକାଳୀନ ଖେଳ ଚାଲିଛି। ଏ ଖେଳ ଗତକାଲିଠୁ ଆରମ୍ଭ ହୋଇସାରିଛି ପାଟକୁରା ହାଇସ୍କୁଲ ପଡ଼ିଆ ଏବଂ ଡେରାବିଶ ହାଇସ୍କୁଲ ପଡ଼ିଆ ଏବଂ ଏଇଟା 22 ତାରିଖ ଏବଂ 21 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଟା ଫଜଲକ ହାଇସ୍କୁଲ ଏବଂ କୋରୁଆ ହାଇସ୍କୁଲରେ ଶେଷ ହେବ। ଏବଂ ଆଜି ପାଟକୁରା ହାଇସ୍କୁଲ ପଡ଼ିଆରେ ଯେଉଁ 2 ଦିନ ଧରି ଚାଲିଥିଲା, ସିନିୟର ଆଉ ଜୁନିୟରରେ ଆଠଟା ବିଭାଗରେ ଶତାଧିକ ସଂଖ୍ୟାରେ ପ୍ରାୟ 600 700ରୁ ଅଧିକ ଛାତ୍ରଛାତ୍ରୀ ସିନିୟର ଆଉ ଜୁନିୟର ଗ୍ରୁପରେ ଭାଗ ନେଇଥିଲେ ଏବଂ କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି। ଏବଂ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ସେମାନେ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଛନ୍ତି, ନେକ୍ସଟ ରାଉଣ୍ଡକୁ ଯାଇଛନ୍ତି। ଆମେ ଆଶା କରୁଛୁ ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ଏବଂ ପାଟକୁରା ଜୋନ୍ର ଏଇଠୁ ପିଲାମାନେ ଅଧିକରୁ ଅଧିକ ସଂଖ୍ୟାରେ ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରକୁ ମଧ୍ୟ ଏଠୁ କେମିତି ଖେଳ ପାଇଁକି ଯିବେ। ଏବଂ ଆଗାମୀ ଦିନରେ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁକି ଆମର ଏଠି ବିଶେଷ କରିକି ଯେଉଁ ତତ୍କାଳୀନ ସାଂସଦ, ସେତେବେଳେ ସାଂସଦ ପାଣ୍ଠିରୁ ଦେଇଥିଲେ ବୈଜୟନ୍ତ ପଣ୍ଡା ମହୋଦୟ ଛଅଟା ମିନି ଷ୍ଟାଡ଼ିୟମ୍, ତାର ମଧ୍ୟ ପୁନରୁଦ୍ଧାର କରିକିରି ତାକୁ ଆର୍ଡି ଡିପାର୍ଟମେଣ୍ଟକୁ ଦେଇକି ପୁନରୁଦ୍ଧାର କରିବା ପାଇଁକି ଚେଷ୍ଟା ଆରମ୍ଭ ହେଇଛି। ଖେଳ ପଡ଼ିଆ ଗୁଡ଼ାକର ଯେଉଁଠି ଯେଉଁଠି ଅସୁବିଧା ଥିଲା, ତାର ବିକାଶ କରିବା ପାଇଁକି ମଧ୍ୟ ଚେଷ୍ଟା ଆରମ୍ଭ ହେଇଛି ଏବଂ କିଛି ଏହି ସମୟରେ ମଧ୍ୟ ପଡ଼ିଆର ଉନ୍ନତିକରଣ କରାଯାଇଛି। ଏବଂ ଆଗାମୀ ଦିନରେ ପାଟକୁରାର ଦୁଇଟି ଖେଳ ପଡ଼ିଆ, ପାଟକୁରା ମିନି ଷ୍ଟାଡ଼ିୟମ୍ ଏବଂ ଡେରାବିଶ ମିନି ଷ୍ଟାଡ଼ିୟମ୍, ଏଠି ଫ୍ଲଡ୍ ଲାଇଟ୍ ଲଗାଇବାର ମଧ୍ୟ ଚିନ୍ତା କରାଯାଉଛି। ଏବଂ ଆଗାମୀ ଦିନରେ ଆଥଲେଟିକ୍ସ ଖେଳକୁ, ମାନେ କ୍ରିକେଟ ଛଡ଼ା ଏଇ ଯେଉଁ ଗୁଡ଼ାକ ଆଥଲେଟିକ୍ସ ଖେଳ ଗୁଡ଼ାକ ରହିଲା, ଫୁଟବଲ ରହିଲା, ଉଭୟ ପୁରୁଷ ମହିଳା କ୍ଷେତ୍ରରେ ଆହୁରି ଅଧିକ ୟାକୁ କିଭଳି ଭାବରେ ଆୟୋଜନ କରାଯିବ ସ୍କୁଲ ଆଉ କଲେଜ ସ୍ତରରେ, ସେଥିପାଇଁକି ଆମେ ବହୁତ ଚେଷ୍ଟିତ। ବିଓ, ଡିଓ ଏମାନଙ୍କ ସହିତ ଆମେ କୋଅର୍ଡ଼ିନେସନ୍ କରିକିରି ଆମ ସରକାରରେ ଆମେ ଖେଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହିତ କରୁଛୁ। ଏବଂ ଏଇ ଖେଳ ମହୋତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିଶେଷ କରିକି ପାଟକୁରା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଅନ୍ୟତମ ଶ୍ରେଷ୍ଠ ପ୍ରଦର୍ଶନ ସଂଖ୍ୟାରେ ଏବଂ ଗୁଣାତ୍ମକ ଭାବରେ ଏଠି ହେଉଛି। ଧନ୍ୟବାଦ।